ଫାଇନାଲି ସାଙ୍ଗମାନେ, ଆମେ ସେଇ ଗଛ ପାଖକୁ ପଳେଇ ଆସିଛେ, ଯେଇ ଛୁଆମାନେ ସେ ଗଛ ପାଖକୁ ଆସିବା ପାଇଁ ଡରନ୍ତି, କାମ୍ପନ୍ତି। ତ କ'ଣ ରହସ୍ୟ ଦେଖିବା ଚାଲନ୍ତୁ, ସେ ଗଛକୁ ଭଲସେ ଦେଖିବା ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ମୁଁ ପଞ୍ଚୁକ ପାଳୁଛି, ଚାଲନ୍ତୁ ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲେ, ଦେଖିପାରୁଥିବେ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଫାଇନାଲି ବାବାଙ୍କୁ ଦର୍ଶନ କରି ଆମେ ଆସି ପହଞ୍ଚିଯାଇଛେ ମାଆଙ୍କ ପୀଠରେ, ଦେଖିପାରୁଥିବେ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମା ପୂଜା ପାଇ ତାଙ୍କ ପୀଠରେ ବିରାଜମାନ ଅଛନ୍ତି। ମାଆଙ୍କୁ ମଧ୍ୟ ଆଜି ବହୁତ ସୁନ୍ଦର ସଜାଇଛି। ତ ସାଙ୍ଗ, ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିସାରିଲେ, ଏବେ ଯିବା ସାଙ୍ଗମାନେ। ତ ଫାଇନାଲି ଆମେ ମନ୍ଦିରରୁ ଆସି ରେଡ଼ି ହେଇଛେ କଲେଜ ଯିବା ପାଇଁ। ତ ଟାଇମ୍ ବି ହେଇଗଲାନି କଲେଜ ଟାଇମ୍। ଚାଲନ୍ତୁ କଲେଜ ଯିବା, କଲେଜରେ ଦେଖା ହବ। ଭାଇ ସାଙ୍ଗମାନେ, ଫାଇନାଲି ଆସି ମୁଁ କଲେଜରେ ପହଞ୍ଚି ଯାଇଛି। କଲେଜରେ ପହଞ୍ଚି ଚାଲନ୍ତୁ ବିଭିନ୍ନ ଜାଗା ଦେଖିବା। ଆମେ କ୍ଲାସ୍ ସାରିକି ଆସିଗଲେ ସାଙ୍ଗମାନଙ୍କ ପାଖକୁ, ଦେଖିବା ସାଙ୍ଗମାନେ କଣ କରୁଛନ୍ତି।
ରାଜା ଜି।
ଦେଖିବା କଣ ସାଙ୍ଗମାନେ କରୁଛନ୍ତି। ଭାଇ ସାଙ୍ଗମାନେ, ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛେ ଯେଉଁଠି କଲେଜର ଛୁଆମାନେ ବସିକି କ୍ଲାସରୁ ଆସିକି କିଛି କିଛି ମନ କଥା ଥଣ୍ଡା ଥଣ୍ଡା ପବନରେ କୁହନ୍ତି। ଦେଖନ୍ତୁ, ଛୁଆମାନେ ବସିକି ବିଭିନ୍ନ ଭାବରେ ଏନ୍ଜୟ କରୁଛନ୍ତି। ଛୁଆମାନେ କେମିତି ଅଛନ୍ତି?
ଭଲ ଭଲ ଭଲ।
ଭଲ ଭଲ ଭଲ।
ଚାଲନ୍ତୁ ସାଙ୍ଗମାନେ, ଆମେ କଲେଜର ସେଇ ଜାଗାକୁ ଯିବା ଯେ ଜାଗା କି ସମସ୍ତେ ଯିବା ପାଇଁ ମନା କରନ୍ତି। କ'ଣ ପାଇଁ, କ'ଣ ଏ ରହସ୍ୟ? ଚାଲନ୍ତୁ ସେଇ ରୁମକୁ ଯିବା ଆମେ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛେ ସେଇ ରୁମ୍ ପାଖକୁ, ଯେ ରୁମ୍କୁ ସମସ୍ତେ ଯିବା ପାଇଁ ମନା କରନ୍ତି। ତ କାହିଁକି, କାରଣ ଦେଖିବା ଚାଲନ୍ତୁ ସେଇ ରୁମ୍କୁ। ଦେଖିପାରୁଥିବେ, ଆମେ ସେଇ ରୁମ୍ ପାଖାପାଖି ଆସିଯାଇଛେ। ଦେଖିପାରୁଥିବେ, ଦେଖନ୍ତୁ ସେଇ ରୁମ୍ ଭିତରେ ଦେଖନ୍ତୁ, ଏଇ ରୁମ୍କୁ ସମସ୍ତେ ଯିବା ପାଇଁ ମନା କରନ୍ତି। ତ କାରଣ କ'ଣ? ଏଇ ରୁମ୍କୁ କ'ଣ ପାଇଁ ସମସ୍ତେ ଯିବା ପାଇଁ ମନା କରନ୍ତି? ଦେଖିପାରୁଥିବେ, ଏଇ ରୁମ୍ ବି ବନ୍ଦ ଅଛି, ଲକ୍ ପଡ଼ିଛି, ଏ ରୁମ୍ ବି ଲକ୍ ପଡ଼ିଛି, ଦେଖିପାରୁଥିବେ। ତ ବୁଝିବା ଚାଲନ୍ତୁ ଜଣଙ୍କ ଭାଇଙ୍କ ପାଖକୁ, କାହିଁକି ମାନେ ମନା କରନ୍ତି, କାହିଁକି ସମସ୍ତେ ଯିବା ପାଇଁ ମନା କରନ୍ତି। ତ ତୁମେ ଜାଣିଛ କି ଭାଇ, ଏଇ ରୁମ୍କୁ କାହିଁକି ଜଣେ ମନା କରନ୍ତି?
ସବୁ ସାର୍ ମାନେ ମନା କରନ୍ତି ଯେ ରୁମରେ ବନ୍ଦ ହେଇକି ପଡ଼ିଛି। ସାର୍ ମାନେ ସାର୍ କିଛି କୁହନ୍ତିନି ଯେ ବନ୍ଦ ହେଇକି ପଡ଼ିଛି ବୋଲି ଆଉ କୁହନ୍ତି, ଆଉ କିଛି କୁହନ୍ତିନି ଆସିକି ଆଉ ବନ୍ଦ ହେଇକି ପଡ଼ିଛି। ପାଖାପାଖି 5ରୁ 6 ବର୍ଷ ହେଇଯିବ ବନ୍ଦ ହେଇକି ପଡ଼ିଛି।
ହଁ, ତ ଜାଣିପାରିଲେ ସାଙ୍ଗମାନେ। ତ ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଦେଖିବେ ଯେ ଯେଉଁଟାକି ଆହୁରି ଏକ ରହସ୍ୟ ଅଛି। ସାଙ୍ଗମାନେ, ଏଇଟା ଆଉ ଏକ ରୁମ୍ ଯାହାକି ଲକ୍ ପଡ଼ିକି ଅଛି ବିଗତ 5ରୁ 6 ବର୍ଷ ଯାଏଁ। ତ କାରଣ କ'ଣ, କ'ଣ ଏ କାରଣ ଏଇ ରୁମ୍ ଲକ୍ ପଡ଼ିବାର? ଫାଇନାଲି ସାଙ୍ଗମାନେ, ଆମେ ସେଇ ଗଛ ପାଖକୁ ପଳେଇ ଆସିଛେ, ଯେଇ ଛୁଆମାନେ ସେ ଗଛ ପାଖକୁ ଆସିବା ପାଇଁ ଡରନ୍ତି, କାମ୍ପନ୍ତି। ତ କ'ଣ ରହସ୍ୟ ଦେଖିବା ଚାଲନ୍ତୁ, ସେ ଗଛକୁ ଭଲସେ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଇଛି ଗଛଟା, ବର ଗଛଟା କେମିତି ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଇ ଜାଗାକୁ। ଚାଲନ୍ତୁ ଯିବା, ଯେଉଁଟାକି ସମସ୍ତେ ମନା କରନ୍ତି। ଚାଲନ୍ତୁ ସାଙ୍ଗମାନେ, କଲେଜ ପଛପଟେ ଗୋଟେ ମଶାଣି ରହିଛି, ଦେଖିପାରୁଥିବେ ଆପଣ। କେହି ଆସିନାହାନ୍ତି ମୋ ସହ, କେବଳ ଏଇ ଛୁଆଟି ଆସିଛି, ଆମ ବାବା, ଆଉ କେହି ଆସିନାହାନ୍ତି ମୋ ସହ। ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଏଇ ଜାଗାଠୁ ଛାଡ଼ି ପଳେଇବା, ବେଶୀ ସମୟ ରହିବା ଠିକ୍ ନୁହେଁ। ଫାଇନାଲି ସାଙ୍ଗମାନେ, ସେ ଜାଗାରୁ ଆମେ ପଳେଇ ଆସିଲେ। ତ ଜାଣିପାରିଲେ କେତେ କି ବଡ଼ ରହସ୍ୟ, କେତିକି ବଡ଼ ରହସ୍ୟର କାହାଣୀ। କଲେଜ ଭିତରେ ଆମର କେତେ ବଡ଼ ରହସ୍ୟ ଅଛି। ସବୁ ରହସ୍ୟକୁ ଦେଖିବା ପାଇଁ ସମୟ ବି ନାହିଁ। ଗୋଟେ ଗୋଟେ ଜାଗାରେ ପ୍ରବଳ ରହସ୍ୟ।
ଫାଇନାଲି ସାଙ୍ଗମାନେ, କଲେଜର ସମୟ ସରିଗଲା। ତ ଫାଇନାଲି ସାଙ୍ଗମାନେ, ଆମେ କଲେଜରୁ ଆସି ରେଡ଼ି ହେଇଛେ, ଆସି ଆଜି ପହଞ୍ଚି ଯାଇଛେ ଅଭିଜିତ ମଜୁମଦାରଙ୍କ ଦୋକାନରେ ସୁଲ୍ପ କିଣିବା ପାଇଁ। ତ ଦେଖିବା ଚାଲନ୍ତୁ ସୁଲ୍ପ କେତେ କିସ ରେଟ୍ ଅଛି। ବାବୁ, ଏ ସୁଲ୍ପଟା କେତେ ଟଙ୍କା 10 ଟଙ୍କା।
10 ଟଙ୍କା, 10 ଟଙ୍କା।
ଆଉ ଏଗୁଡ଼ାକ?
ଏଟା ବଡ଼ଟା ଅଛି 150 ଟଙ୍କା, ଏ ବଡ଼ଟା ଅଛି 250 ଟଙ୍କା।
ଦେଖିପାରୁଥିବେ କେତେ ସାରା ସୁଲ୍ପ ଅଛି। ଏ ଭାଇ ସବୁଠାରୁ ରୂପସାର ସବୁଠାରୁ ଶସ୍ତା ମୂଲ୍ୟରେ ଦଉଛନ୍ତି। ତ ନିହାତି ଥରେ ବୁଲିବାକୁ ଆସନ୍ତୁ। କେମିତି ଅଛନ୍ତି ବାବୁ? ଇଏ ଚନ୍ଦନ ବାବୁ ବସିଛନ୍ତି, ଦେଖିପାରୁଥିବେ।
राजा जी अपनी
ମାନେ ତ ଆଜିର ସମୟ କାଳ ସରିଯାଇଛି, ଦେଖାବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।